ଜି-20 ଶିଖର ସମ୍ମିଳନୀକୁ ବିରୋଧୀ ଦଳମାନଙ୍କ ସମାଲୋଚନା। ଜି-20 ସମ୍ମିଳନୀ ଅବସରରେ ଆୟୋଜିତ ରାତ୍ର ଭୋଜିରେ ବିଶ୍ୱ ନେତାମାନଙ୍କୁ ସୁନା ଓ ରୂପା ଥାଳିରେ ଖାଦ୍ୟ ପରିବେଷଣ କରିଥିବାରୁ ଏନ୍ସିପି ନେତା ଶରତ ପାଓ୍ବାର କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆଗରୁ ମଧ୍ୟ ଭାରତରେ ଏଭଳି ଦୁଇଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଥରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବିଶ୍ୱ ନେତୃବୃନ୍ଦ ଆସିଥିଲେ। କିନ୍ତୁ ସେହି ସମୟରେ ଅତିଥିମାନଙ୍କୁ ରୂପା ଓ ସୁନା ବାସନରେ ଭୋଜନ ପରିବେଷଣ କରାଯାଇଥିବା କଥା ମୁଁ କେବେ ଶୁଣିନଥିଲି। ଦକ୍ଷିଣ ମୁମ୍ବାଇରେ ଶରତ ପାଓ୍ବାର ତାଙ୍କ ଦଳୀୟ ବୈଠକ ଶେଷ ହେବା ପରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ପାଓ୍ବାର କହିଲେ, ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଭାରତ ଆସିଥିବା ବିଶ୍ୱ ନେତାମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବା ପ୍ରସଙ୍ଗରେ ମୁଁ ଏକମତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବାଦ୍ ଦେଇ କେତେକ ଲୋକଙ୍କ ଖାତିର ବଢ଼ାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଦୁରୁପଯୋଗ କରାଯିବା ଅନୁଚିତ। ଏହି ଅନୁଷ୍ଠାନରେ ବ୍ୟୟବହୁଳ ସୁନା ଓ ରୂପା ଥାଳି ବ୍ୟବହାର କଥାରେ ନୈରାଶ୍ୟ ବ୍ୟକ୍ତ କରି ପାଓ୍ବାର ଏହାକୁ ସରକାରଙ୍କ ହୀନ ମାନ୍ୟତାର ଲକ୍ଷଣ ବୋଲି କହିଛନ୍ତି। ସରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଡ଼ାଇ ବିଳାସ ବ୍ୟସନ ଉପରେ ଅଧିକ ଧ୍ୟାନ ଦେଉଥିବା କଥା ଏଥିରୁ ଜଣାପଡ଼ୁଛି। ଜଣଙ୍କୁ ବଡ଼ କରି ଦେଖାଇବା ପାଇଁ ଏଭଳି କାର୍ଯ୍ୟକ୍ରମକୁ ଉପଯୋଗ କରାଯିବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ଶରତ ପାଓ୍ବାର। ସେହିଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଦଳର ସଭାପତିଙ୍କୁ ଉକ୍ତ ସମ୍ମିଳନୀକୁ ନ ଡକାଯାଇଥିବାରୁ ଆଗରୁ ସମାଲୋଚନା କରିଛନ୍ତି। Bureau report, Sadhana live.